ଗତକାଲି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ସତଲମା କେନାଲଠାରେ ଦିବଂଗତ ବିଧାୟକ ଶ୍ରୀ ସୁବଳ ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ହଳଦୀପାଲି ବ୍ରିଜରୁ ଆରମ୍ଭ କରି ସତଲମା ପର୍ଯ୍ୟନ୍ତ କେନାଲର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଥିଲା। ଆଜିର ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଜେଡି ନେତା ଟିକାୟତ ମହତ୍ତମ, ଯୁବ ବିଜେଡି ନେତା ସୌରଭ ସାହୁ ଏବଂ ମସ୍ତରମ ନାୟକ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ଯୁବନେତା ଶଶଧର ସାହୁ ସମ୍ପାଦନ କରିଥିବା ବେଳେ ହଳଦୀପାଲିର ବହୁ ଯୁବ ଗ୍ରାମବାସୀ ସହଯୋଗ କରିଥିଲେ।
ମୋର୍ ନାଁ ଶଶଧର ସାହୁ ଏ, ମୁଇଁ ସତଲମା ଗ୍ରାମର ଏ।
ଆଜି ଯେନ୍ କାର୍ଯ୍ୟକ୍ରମ ହଉଛେ, ଏଇଟା କାଣା ଏ?
ଏଟା ଆଜିକାଲି ଆମେ ଦେଖୁଛେ ଯେ କଳକାରଖାନା ପାଇଁ ହଉ କି ରାସ୍ତାଘାଟ ପାଇଁ ହଉ, ବହୁତ ବୃକ୍ଷମାନ କଟାଯାଉଛି, କିନ୍ତୁ ସେ ପରିମାଣରେ ବୃକ୍ଷ ଲଗାଯାଉନାହିଁ। ତେଣୁ ମୋର ହଳଦୀପାଲିର ଯୁବକ ଭାଇମାନଙ୍କ ସହିତ ପରାମର୍ଶ କରି ଆମେ ମଧ୍ୟ ସମାଜ ପାଇଁ କିଛି କରିବା। ତେଣୁ ଏ ବୃକ୍ଷ ରୋପଣ କରିବା ପାଇଁ ଆମେ ସମସ୍ତେ ସ୍ଥିର କରିଛୁ।
ଯେ ଆପଣ କେତେ ଦୂର ପର୍ଯ୍ୟନ୍ତ ଏଇଟା ବୃକ୍ଷରୋପଣ କରିବେ?
ଆମେ ସ୍ଥିର କରିଛୁ ଯେ ଏଇ ହଳଦୀପାଲି କେନାଲ ଛକଠୁ ଆମ ସତଲମା କେନାଲ ଛକ ଯାଏ ଆଜି କରିବୁ, ଆଉ ଆଗାମୀ ଦିନରେ ଆମେ ଠିକ୍ ହିସାବରେ ହେଲେ ଆଗକୁ କରିବାକୁ ଚେଷ୍ଟା କରିବୁ।
ତ ଯେଉଁ ବୃକ୍ଷରୋପଣ କରୁଛନ୍ତି, ଏଥିପାଇଁ ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ମୁଁ ଏହି କଥା କହିବି, ମୋର ସମସ୍ତ ଯୁବକ ଭାଇମାନଙ୍କୁ ଏ କଥା କହିବି ଯେ ସେମାନେ ମଧ୍ୟ ସମସ୍ତେ ପ୍ରତ୍ୟେକ ବର୍ଷ ଅତି କମ୍ରେ 2ଟା ଲେଖାଏଁ ବୃକ୍ଷ ଲଗାନ୍ତୁ ଏବଂ ସମାଜକୁ ସୁସ୍ଥ ରଖନ୍ତୁ, ଅକ୍ସିଜେନ୍ ଯାହାଦ୍ୱାରା କି ଆମେ ଭରପୁର ପରିମାଣରେ ପାଇପାରିବୁ।
ଧନ୍ୟବାଦ।
ବରଗଡ଼ରୁ ପ୍ରତିନିଧି ସୁବୋଧ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।